ପୂରଣ ହେବାକୁ ଯାଉଛି ପିଲାଦିନର ସ୍ୱପ୍ନ। ଆସନ୍ତା ଅଗଷ୍ଟ 15ରେ ଏଭରେଷ୍ଟ ଚଢ଼ିବାକୁ ଯାଉଛନ୍ତି ଦେବଗଡ଼ର ପୁଅ ଶଶିଭୂଷଣ ମାଝୀ। ଆଜି ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏଥିପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ଅଭ୍ୟାସ ମଧ୍ୟ କରୁଛନ୍ତି। ଏଭରେଷ୍ଟ ଚଢ଼ିବା ଯାତ୍ରାକୁ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV senior reporter Arundhati Mallick.
Odisha ପାଇଁ ଗର୍ବ ଓଡ଼ିଆ ପୁଅ ଶଶିଭୂଷଣ ମାଝୀ ଏଭରେଷ୍ଟ ଚଢ଼ିବା ପାଇଁ ଯାଉଛନ୍ତି। ଆଜି ଆସିଛନ୍ତି ରାଜ୍ୟ ଅତିଥି ଭବନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆସନ୍ତୁ ତାଙ୍କ ସହିତ କଥା ହେବା।
ମୁଁ 7 ତାରିଖ ବାହାରୁଛି ଦେବଗଡ଼ରୁ। ଏଇଟା ହେଉଛି ଆମର ୟୁରୋପ ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଲବ୍ରସ୍, ଯେଉଁଟାକି ଆମର ରୁଷରେ ଅଛି। ସେଇଟାକୁ ମୁଁ ସବମିଟ୍ କରିବା ଲାଗି ଯାଉଛି ଅଗଷ୍ଟ 15ରେ।
ଏମିତି କେମିତି ଗୋଟେ ଚିନ୍ତାଧାରା ଆସିଲା ଏଭରେଷ୍ଟ ଶୃଙ୍ଗ ଚଢ଼ିବା ପାଇଁ? ଆଗରୁ କେବେ ଯାଇଛନ୍ତି?
ଛୋଟବେଳୁ ତ ମ୍ୟାଡ଼ାମ୍ ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା ଆମର, ବଟ୍ ପାହାଡ଼ ଚଢ଼ା ବି ଗୋଟେ ସ୍ୱପ୍ନ, କାହିଁକିନା ଆମର ଘର ପାଖରେ ବି ବଡ଼ ବଡ଼ ପାହାଡ଼ ଅଛି, ଆମେ ଚଢ଼ୁ। ତାପରେ ଆଡ଼ଭେଞ୍ଚର ମୋତେ ଭଲ ଲାଗେ, ମାନେ ଜଙ୍ଗଲତା, ଗଛଲତା ସୁରକ୍ଷା, ଜୀବଜନ୍ତୁଙ୍କ ସୁରକ୍ଷା, ଏସବୁ ତ ଆଡ଼ଭେଞ୍ଚର ମୋତେ ବହୁତ ଭଲ ଲାଗେ। ତ ଟ୍ରେକିଂ କରିବା ମୋର ଗୋଟେ ସଉକ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚାହିଁଲି କିଛି ହିଷ୍ଟ୍ରି ବନେଇବା ଲାଗି।
ସେଥିପାଇଁ କେତେ କେମିତି କ'ଣ ପ୍ରିପେୟାର ହେବାକୁ ପଡ଼େ, କେମିତି କ'ଣ କ୍ୱାଲିଫାଏ ହେବାକୁ ପଡ଼େ, ତ କେମିତି କ'ଣ ଯାଉଛନ୍ତି ଆଉ କେତେ ଜଣ ଯାଉଛନ୍ତି, ସେମିତି କିଛି ଅଛି?
ପ୍ରିପାରେସନ୍ ତ ମ୍ୟାଡ଼ାମ୍ ତା ଲାଗି ଫିଜିକାଲି, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଦରକାର, କାହିଁକିନା ୟା ପାଇଁ ଡେଲି ଆପଣଙ୍କୁ running, cycling, jogging, gym, yoga, ପ୍ରାଣାୟାମ ବହୁତ କିଛି, ମାନେ ଡେଲି 3-4 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଦେନ୍ ତାପରେ ଜଣେ ମାନେ ସକ୍ସେସଫୁଲି ଯାଇକି, କାହିଁକିନା ସେଇଟା ଆମକୁ ମାଇନସ୍ରେ ରହିବାକୁ ପଡ଼େ। ଆମେ ତ ତିନି ଜଣ ଯାଉଛୁ। ଦେବଗଡ଼ରୁ ମୁଁ ଯାଉଛି, ଆଉ ଜଣେ ଭାଇ ଜଣେ ଆମର ଯାଉଛନ୍ତି ଭବାନୀପାଟଣାରୁ, ଆଉ ଜଣେ ସିଷ୍ଟର ଯାଉଛନ୍ତି କଳାହାଣ୍ଡିରୁ।
ସମସ୍ତଙ୍କୁ ସିଲେକ୍ସନ୍ କେମିତି କ'ଣ ହୁଏ? ଏଇଟା କିଏ କରନ୍ତି? ଆର ସିଲେକ୍ସନ୍ କିଏ କରନ୍ତି?
ସେମିତି ତ ସିଲେକ୍ସନ୍ ପ୍ରୋସେସ୍ ସେମିତି କିଛି ନାହିଁ। ଯଦି ଆପଣ ପ୍ରିପାରେସନ୍ ହେଉଛନ୍ ତ ଆପଣ ସେ ଯେଉଁ କମ୍ପାନୀ ମାନେ ଆମକୁ ନେବେ, ସେ ସିଲେକ୍ସନ୍ କରିକି ନିଅନ୍ତି ଆଜ୍ଞା।
କେତେ ଦିନ ସେଠି ରହିବାର ସେମିତି କିଛି?
ଟୋଟାଲ୍ ତ ମ୍ୟାଡ଼ାମ୍ ଟୁର୍ ଆମର 13 ଦିନ, ବଟ୍ ସେଠି କ୍ଲାଇମ୍ବିଂଟା ଷ୍ଟାର୍ଟ ହୁଏ ମାନେ ଅପ୍ ଡାଉନ୍ 7 ଡେଜ୍।
ଖୁସିର କଥା ଯେ ଓଡ଼ିଆ ପୁଅ ଏଭରେଷ୍ଟ ଚଢ଼ିବା ପାଇଁ ଯାଉଛନ୍ତି। ଅଗଷ୍ଟ 15ରୁ ତାଙ୍କର ଏ ଜର୍ଣ୍ଣି ଆରମ୍ଭ ହେଉଛି। ନିହାତି ତାଙ୍କ ପାଇଁ ଶୁଭକାମନା ଆମର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।